ସାବିତ୍ରୀ ସତ୍ୟଭାମା ହେମଗିରିତନୟା ରୁନ୍ଧତୀ ଜମ୍ବୁକନ୍ୟା ଲୋପାମୁଦ୍ରା ସୁଭଦ୍ରା ରତିଧୃତି କମଳା ରେବତୀ ରୁକ୍ମିଣୀଶ୍ଚ ରମ୍ଭା ମେନା ଯଶୋଦା ସୁରପୁରବନିତା ଜାନକୀ ବାଣୀପୁତ୍ରୀ ସର୍ବା ସୌଭାଗ୍ୟବତ୍ୟ ସକଳ ଗୁଣଯୁତ କୁର୍ବଂସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ 151, 152 ନମ୍ବର ପାର୍ଟରେ ଆମେ ଆଲୋଚନା କରିଥିଲେ ଯେ ଗ୍ରହମାନଙ୍କର ଦିଗ୍ବଳୀ ଗ୍ରହମାନଙ୍କ ବିଷୟରେ ଆମେ ଆଲୋଚନା କରିଥିଲେ, ବହୁତ ଲୋକ ଦେଖିଛନ୍ତି। ଆଜି ଆମେ ଆଉ ଗୋଟିଏ ସେଇ ଜ୍ୟୋତିଷୀୟ ବିଚାରର ଆଉ ଗୋଟିଏ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ବିଚାର କରିବା, ଯାହାକି ମୁଁ କହିଛି ଜିନିଷଟି ଛୋଟ ଛୋଟ, କିନ୍ତୁ ଯେଉଁମାନେ ଜ୍ୟୋତିର୍ବିଦ ହେବା ପାଇଁ ଚାହାନ୍ତି ସେମାନଙ୍କ ପାଇଁ ଏ ଜିନିଷର ବହୁତ ଆବଶ୍ୟକତା ଅଛି। ଏହା ବିନା ସେମାନଙ୍କର ବିଚାରଟି ଠିକ୍ ହିସାବରେ ହେଇପାରିବ ନାହିଁ। ଆମେ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ ଯେ କିଭଳି ଭାବରେ ତାତ୍କାଳିକ ସରି ଆମେ ପଢ଼ିଥିଲେ ଯେ ଗ୍ରହମାନେ କିଭଳି ଭାବରେ ଦିଗ୍ବଳୀ ହେଉଛନ୍ତି, କେଉଁ ଦିଗରେ କେଉଁ ଗ୍ରହ ବଳଶାଳୀ ହେଇକରି ରହୁଛନ୍ତି। ତାହେଲେ ଆଜି ସେଇଭଳି ଆମେ ଗୋଟିଏ କଥା ଆଲୋଚନା କରିବା। ମୁଁ ଯାହାକୁ ଲେଖିଛି ପାର୍ଟ 153, ଆଉ ସବଜେକ୍ଟ ରଖିଛି ଦେଖନ୍ତୁ, ଗ୍ରହମାନଙ୍କର ତାତ୍କାଳିକ ମିତ୍ର ଆଉ ତାତ୍କାଳିକ ଶତ୍ରୁ। ତାହେଲେ ତାତ୍କାଳିକ ମିତ୍ର ଆଉ ତାତ୍କାଳିକ ଶତ୍ରୁ କହିଲେ ଆମେ କ'ଣ ବୁଝିବା? ଆମେ ଆଗରୁ ପଢ଼ିଛେ, ମୁଁ ଆପଣମାନଙ୍କୁ ଏଇଭଳିଆ ଗୋଟିଏ ଚିତ୍ର କରିକିରି ବୁଝେଇ ଦେଇଥିଲି ଯେ ଗୋଟିଏ ଆମେ ଯଦି ଦୁଇଟା ଗ୍ରୁପ୍ କରିବା, ଗୋଟିଏ ଗ୍ରୁପରେ ରବି, ବୃହସ୍ପତି, ଚନ୍ଦ୍ର, ମଙ୍ଗଳ ରହିଛନ୍ତି, ଆଉ ଗୋଟିଏ ଗ୍ରୁପରୁ ଶୁକ୍ର, ଶନି, ରାହୁ, କେତୁ ରହିଛନ୍ତି। ତାହେଲେ ଏଇମାନେ ପରସ୍ପର ଭିତରେ ମିତ୍ର, ଏଇମାନେ ପରସ୍ପର ଭିତରେ ମିତ୍ର, ଆଉ ଅପୋଜିଟ୍ ହେଲେ ଶତ୍ରୁ। ମୁଁ ଆପଣମାନଙ୍କୁ ବୁଝେଇ ଦେଇଛି। ଆଉ ବୁଧ ଏକ ଏଭଳି ଗ୍ରହ, ଏଇ ବି ଗ୍ରୁପର ବା ମୁଁ ଦେବଦାନବ ଗ୍ରୁପ ବୋଲିକିରି କହିଥିଲି ଆଗ, ଏଇମାନଙ୍କ ସାଙ୍ଗରେ ତାଙ୍କର ମିତ୍ରତା, ଆଉ ଏ ଗ୍ରୁପରୁ ରବି ଆଉ ବୃହସ୍ପତିଙ୍କ ସହିତ ମିତ୍ରତା, ଆଉ ଚନ୍ଦ୍ରମଙ୍ଗଳଙ୍କ ସାଙ୍ଗରେ ଶତ୍ରୁତା। ବୁଧଙ୍କର ଦୁଇଟି ଶତ୍ରୁ ଅଛନ୍ତି, ଗୋଟିଏ ଚନ୍ଦ୍ର ଆଉ ଗୋଟିଏ ହେଲେ ମଙ୍ଗଳ। ତାହେଲେ ବନ୍ଧୁଗଣ, ଆମେ ତ ଏଇ କଥାଟି ଆଗରୁ ପଢ଼ିଛେ, ବହୁତ ଆଗରୁ ପଢ଼ିଛେ, ଆମେ ଏପିସୋଡ଼ 4ରେ ବୁଝେଇ ଦେଇଥିଲି। ତାହେଲେ ଆଜି ଆମେ ସେଇ ଜିନିଷକୁ ଆଉ ଟିକେ ଭିତରକୁ ଯିବା। କାହିଁକି ଜ୍ୟୋତିଷଶାସ୍ତ୍ର ହେଉ ଯେକୌଣସି ଶାସ୍ତ୍ର ହେଉ, ଆମେ ଯେତେ ଗଭୀରକୁ ଯିବା ସେତେ ଜିନିଷ ଆମେ ଜାଣିପାରିବା ଯେ ପ୍ରକୃତରେ ତାତ୍କାଳିକ ମିତ୍ର ଆଉ ତାତ୍କାଳିକ ଶତ୍ରୁ କହିଲେ ଆମେ କ'ଣ ବୁଝୁଛେ। ଆମେ ଜାଣିଛେ ନୈସର୍ଗିକ ମିତ୍ର, ନୈସର୍ଗିକ ଶତ୍ରୁ ଆମେ ଜାଣିଥିଲେ। ରବିଙ୍କର ଏ ତିନି ଜଣ ହେଲେ ନୈସର୍ଗିକ ମିତ୍ର, ଶୁକ୍ରଙ୍କର ଏ ତିନି ଜଣ ହେଲେ ନୈସର୍ଗିକ ମିତ୍ର, ତାଙ୍କ ସାଙ୍ଗରେ ବୁଧ। ତାହେଲେ ଆଜି ପଢ଼ିବା ତାତ୍କାଳିକ ମିତ୍ର, ତାତ୍କାଳିକ ଶତ୍ରୁ। ତାତ୍କାଳିକ ମିତ୍ର ଆଉ ତାତ୍କାଳିକ ଶତ୍ରୁ କହିଲେ ଆମେ କ'ଣଟେ ବୁଝୁଛେ? ବନ୍ଧୁଗଣ, ମୁଁ ଆପଣଙ୍କୁ କେତୋଟି ଛୋଟିଆ ଉଦାହରଣ ଦେଇକରି ମୁଁ ବତେଇ ଦେବାକୁ ଚାହେଁ ଯେ ପ୍ରକୃତରେ ସେ ତାତ୍କାଳିକ ମିତ୍ର କହିଲେ ଆମେ କ'ଣ ବୁଝୁଛେ ଆଉ ତାତ୍କାଳିକ ଶତ୍ରୁ କହିଲେ କ'ଣ ବୁଝୁଛେ। ଠିକ୍ ଅଛି, ତାହେଲେ ଦେଖିବା। ଆପଣମାନଙ୍କୁ ମୁଁ କେତୋଟି ଉଦାହରଣ ଦେଇକି ବୁଝେଇ ଦେବାକୁ ଚାହେଁ, କାହିଁକି ନା ଉଦାହରଣ ନହେଲେ ବୁଝି ହେବ ନାହିଁ ଭଲ କରି। ଆମେ ଠିକ୍ ଅଛି, ଆପଣମାନେ ଦେଖନ୍ତୁ। ଏବେ ଆମେ ଆଲୋଚନା କରିବା ଯେ ତାତ୍କାଳିକ ମିତ୍ର, ତାତ୍କାଳିକ ଶତ୍ରୁ କହିଲେ ଆମେ କ'ଣ ବୁଝୁଛେ, ତାପରେ ସେ ସୂତ୍ରକୁ ଯିବା, ଅଲଗା କଥା, ସୂତ୍ର ହିସାବରେ ବୁଝିବା। ଦେଖନ୍ତୁ ବନ୍ଧୁଗଣ, ମନେକର ଆପଣଙ୍କ ନାଁ ହେଉଛି ରାମ। ଆପଣଙ୍କର ଦୁଇଟି ସାଙ୍ଗ ଅଛନ୍ତି, ଜଣଙ୍କ ନାଁ ହରି, ଆଉ ଜଣଙ୍କ ନାଁ ଶ୍ୟାମ। ଏ ଦୁଇ ଜଣ ହେଲେ ଆପଣଙ୍କର ମିତ୍ର। ଆଚ୍ଛା, ଆପଣଙ୍କର ଦୁଇ ଜଣ ଶତ୍ରୁ ବି ଅଛନ୍ତି, ଜଣଙ୍କ ନାଁ ମାଧବ, ଆଉ ଜଣଙ୍କ ନାଁ ହେଉଛି, ହଁ, ଜଣଙ୍କ ନାଁ ହେଲା, ହଁ, ଇଏ ଗଲେ ଦୁଇ ଜଣ ମିତ୍ର। ଏ ଶତ୍ରୁଙ୍କ ନାଁ ଲେଖିବା, ଜଣଙ୍କ ନାଁ ହେଉଛି ମାଧବ, ଆଉ ଜଣଙ୍କ ନାଁ କୁଶ। ଠିକ୍ ଅଛି, ଇଏ ଦୁଇ ଜଣ ହେଲେ ଶତ୍ରୁ। ବନ୍ଧୁଗଣ ଦେଖନ୍ତୁ, ଆପଣ ଭଲ କରି ଆଗ କନସେପ୍ଟ ବୁଝନ୍ତୁ କ'ଣ ଜିନିଷଟି। ରାମ ହେଲା ଆପଣଙ୍କ ନାଁ ରାମ, ଆପଣଙ୍କର ଦୁଇଟି ମିତ୍ର ଅଛନ୍ତି, ସାଙ୍ଗ ଅଛନ୍ତି, ଅତି କ୍ଲୋଜ୍ ସାଙ୍ଗ, ଜଣଙ୍କ ନାଁ ହରି, ଜଣଙ୍କ ନାଁ ଶ୍ୟାମ। ଦୁଇ ଜଣ ଶତ୍ରୁ ବି ଆପଣଙ୍କର ଅଛନ୍ତି, ଜଣଙ୍କ ନାଁ ମାଧବ, ଜଣଙ୍କ ନାଁ କୁଶ। ଠିକ୍ ଅଛି। ଆଚ୍ଛା, ଆପଣ ମନେକର ଗୋଟେ ଫୁଟବଲ ଖେଳୁଛନ୍ତି, ଗୋଟେ ଟିମ୍ରେ ଖେଳୁଛନ୍ତି, ଆପଣ ଏଇପଟରେ ଖେଳୁଛନ୍ତି, ସେମାନେ ଏପଟରେ ଖେଳୁଛନ୍ତି। ଠିକ୍ ଅଛି। ତାହେଲେ ଆପଣଙ୍କ ନାଁ ଯେଉଁ ରାମ, ଆଚ୍ଛା, ଆପଣଙ୍କ ସାଙ୍ଗରେ ଆପଣଙ୍କ ମିତ୍ର ଜଣେ ଖେଳୁଛି, ହରି ଖେଳିଲା। ଆଚ୍ଛା, ଶତ୍ରୁ ସେ କୁଶ ବି ଖେଳୁଛି। ଆଚ୍ଛା, ଏପଟେ ଖେଳୁଛନ୍ତି ଶ୍ୟାମ ଆଉ ମାଧବ। ବନ୍ଧୁଗଣ, ଆପଣ ଭଲ କରି ଟିକେ ବୁଝନ୍ତୁ। ତାର ଅର୍ଥ ହେଉଛି ଆପଣ ହେଲେ ରାମ, ଆପଣ ଏଇ ଦଳରେ ଖେଳୁଛନ୍ତି, ଏମାନେ ଏପଟେ ଅଲଗା ଲୋକ ଖେଳୁଛନ୍ତି। ଦେଖନ୍ତୁ ବନ୍ଧୁ, କ'ଣ ହେଇଛି ନା ହରି ହେଉଛି ଆପଣଙ୍କର ମିତ୍ର, ସେ ଫେରେ ଆପଣଙ୍କ ଦଳରେ ବି ଖେଳୁଛି। ଆପଣ ସବୁବେଳେ ତାର ଉପକାର ଚାହିଁବେ, ମାନେ ଭଲ ଖେଳୁ ବୋଲି ନିଶ୍ଚୟ ଚାହିଁବେ। କାହିଁକି ନା ଆପଣଙ୍କ ଦଳରେ ସେ ଖେଳୁଛି। ଆଚ୍ଛା, କୁଶ ବି ଖେଳୁଛି, ଆପଣଙ୍କ ଶତ୍ରୁ, ବ୍ୟକ୍ତିଗତ ଶତ୍ରୁ ସିଏ, କିନ୍ତୁ ଯେତେବେଳେ ସିଏ ଆପଣଙ୍କ ଦଳରେ ଖେଳୁଛି, ଆପଣ ତା କେବେ ଚାହିଁବେନି ଯେ ସେ ଖରାପ ଖେଳୁ ବୋଲି, ସେ ଭଲ ଖେଳୁ ବୋଲି ଆପଣ ଚାହିଁବେ। କାରଣ ଆପଣ ଏଥିରେ ନିଜର ସ୍ୱାର୍ଥ ଦେଖୁନାହାନ୍ତି, ଆପଣ ଗୋଟିଏ ସାମୂହିକ ସ୍ୱାର୍ଥ ଦେଖୁଛନ୍ତି। କ'ଣ ନା ଆପଣଙ୍କର ଦଳଟି ଯେମିତି ଜିତିବ। ବନ୍ଧୁଗଣ ଦେଖନ୍ତୁ, କୁଶ ଆପଣଙ୍କର ଶତ୍ରୁ, କିନ୍ତୁ ସିଏ ଯେତେବେଳେ ଆପଣଙ୍କ ଦଳରେ ଖେଳୁଛି, ଆପଣ ତାକୁ ସେତେବେଳେ ମିତ୍ର ଭଳିଆ ଭାବିବାକୁ ବାଧ୍ୟ ହେବେ। ଆଚ୍ଛା, ତାର ଓଲଟା କଥାଟା, ଶ୍ୟାମ ଆପଣଙ୍କର ଅତି କ୍ଲୋଜ୍ ଫ୍ରେଣ୍ଡ, ମିତ୍ର ଶ୍ୟାମ, କିନ୍ତୁ ସିଏ ଯେତେବେଳେ ଅପୋଜିଟ୍ ଦଳରେ ଖେଳୁଛି, ଅର୍ଥାତ୍ ଆପଣଙ୍କର ଅପୋଜିଟ୍ ଦଳରେ ସିଏ ଖେଳୁଛି, ଆପଣ କେବେ ଚାହିଁବେନି ଯେ ଅପୋଜିଟ୍ ଦଳ ଜିତୁ ବୋଲି। ଆପଣ ସବୁବେଳେ ଚାହିଁବେ ଶ୍ୟାମ ଭଲ ଖେଳି ନପାରୁ ବା ତାକୁ ଆପଣ ହରେଇବାକୁ ସବୁବେଳେ ଚେଷ୍ଟା କରିବେ। ଏଠି ଆପଣ କୁଶକୁ ଜିତେଇବାକୁ ଚାହୁଁଛନ୍ତି, ଆପଣଙ୍କ ଶତ୍ରୁ, ଏଠି ଆପଣଙ୍କ ମିତ୍ରଟାକୁ ବି ହରେଇବାକୁ ଚାହୁଁଛନ୍ତି। ଆଉ ମାଧବ ତ ଆପଣଙ୍କ ଶତ୍ରୁ, ସେ ତ ଶତ୍ରୁ ଲିଷ୍ଟରେ ରହିଲେ, କିନ୍ତୁ ଏ ମିତ୍ରଟି ଯେ ଶ୍ୟାମ, ସିଏ ଆପଣଙ୍କର ବ୍ୟକ୍ତିଗତ ମିତ୍ର ହେଇଥିଲେ ମଧ୍ୟ କିନ୍ତୁ ସିଏ ଆପଣଙ୍କ ଅପୋଜିଟ୍ ଟିମ୍ରେ ଖେଳୁଥିବା ହେତୁ ଆପଣ ତାକୁ ସବୁବେଳେ ଚେଷ୍ଟା କରିବେ ତାର ଟିମ୍କି ହରେଇବା ପାଇଁ। ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ଏଟାକୁ ବୁଝି ସାରିବେଣି। ଏଇଟା ହେଉଛି, ଆକୁ କହନ୍ତି ତାତ୍କାଳିକ ମିତ୍ର ଆଉ ତାତ୍କାଳିକ ଶତ୍ରୁ। ଆଚ୍ଛା ବନ୍ଧୁଗଣ, ମୁଁ ଭଲ କରି ବୁଝେଇ ଦେବାକୁ ଚାହେଁ, କାହିଁକିନା ମୁଁ ଚାହେଁ ସବୁବେଳେ ଯେ ଆପଣମାନେ ଯେମିତି ଭଲ କରି ବୁଝିପାରନ୍ତୁ। ଆଚ୍ଛା, ଉଦାହରଣ ଆଉ ଗୋଟିଏ ଦେଉଛି, ଦେଖନ୍ତୁ, ଆଉ ଗୋଟିଏ ଉଦାହରଣ ମାଧ୍ୟମରେ ବୁଝେଇ ଦେଉଛି। ଯେତେବେଳେ ଇଲେକ୍ସନ୍ଟି ହୁଏ, ଜେନେରାଲ ଇଲେକ୍ସନ୍ ହେଉ, ପଞ୍ଚାୟତ ଇଲେକ୍ସନ୍ ହେଉ, ଯେକୌଣସି ଇଲେକ୍ସନ୍ ହେଉ, ତା ଭିତରେ ଯେଉଁମାନେ ଭୋଟ କରିବାକୁ ଆସିଥାନ୍ତି, ଭୋଟ ଯେଉଁମାନେ ଅଫିସର ମାନେ ଆସିଥାନ୍ତି, ଯେଉଁମାନେ ଭୋଟ ଡ୍ୟୁଟିରେ, ଆପଣମାନେ ଭୋଟ ଦେବେ, ସେମାନେ ରେଡ଼ି କଲେ ତ ଆପଣମାନେ ଭୋଟ ଦେବେ, ତେଣୁ ସେମାନେ 2-3 ଦିନ ଆଗରୁ ଆସିଥାନ୍ତି। 2 ଦିନ ଆଗରୁ ଆସିକରି ତାଙ୍କର ଜିନିଷପତ୍ର ଧରି ସେ ରେଡ଼ି ହେଇ ତା ଦେହରେ ଯେଉଁ 7-8 ଜଣ ସେମାନେ ଆସିଥାନ୍ତି, ମନେ ରଖନ୍ତୁ, କିଏ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର, କିଏ ଏଜୁକେସନ୍ ଡିପାର୍ଟମେଣ୍ଟର, କିଏ ବ୍ୟାଙ୍କ ଡିପାର୍ଟମେଣ୍ଟର, ବିଭିନ୍ନ ଡିପାର୍ଟମେଣ୍ଟର ଲୋକ। କେହି କାହାକୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, କିନ୍ତୁ ସେଇ ଯେଉଁ 3 ଦିନ ପାଇଁ ଯେଉଁ ଡ୍ୟୁଟିରେ ଆସିଛନ୍ତି, ସେଇ 7-8 ଜଣ ବ୍ୟକ୍ତି, ସିଏ ତାଙ୍କର ଗୋଟିଏ ଲକ୍ଷ୍ୟ ଅଛି, କେମିତି ଆମେ ଏଠି ଭୋଟ ଭଲ ଭାବରେ କରି କରି ଆମେ ଆମ କାମ ସାରିକିରି ପଳେଇବା। ତେଣୁ ସେ 7-8 ଲୋକ ସେଇ ସମୟରେ ମିତ୍ର ହେଇଥାନ୍ତି। ତେଣୁ ତାଙ୍କୁ କୁହାଯାଏ ତାତ୍କାଳିକ ମିତ୍ର। ତାହେଲେ ବନ୍ଧୁଗଣ, ଦୁଇଟି ଉଦାହରଣ ଦେଲି, ଆପଣମାନେ ବୁଝିପାରିଥିବେ, ମୁଁ ନିଶ୍ଚିତ ଭାବରେ ଜାଣିପାରୁଛି। ଏବେ ଆମେ ସୂତ୍ରକୁ ଯିବା, ଆଲୋଚନା କରିବା। ଆଲୋଚ୍ୟ ଗ୍ରହଠାରୁ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଦଶମ, ଏକାଦଶ, ଦ୍ୱାଦଶରେ ଥିବା ଗ୍ରହମାନେ ତାତ୍କାଳିକ ମିତ୍ର ହୁଅନ୍ତି। ବନ୍ଧୁଗଣ, ଆପଣ ଆଉ ଗୋଟିଏ ଜିନିଷ ମନେ ରଖିଥାନ୍ତୁ, ଏଇଥିରେ ଆମେ ଛାୟାଗ୍ରହ ରାହୁ କେତୁଙ୍କୁ ହିସାବକୁ ନେବା ନାହିଁ, ତାଙ୍କୁ ଲିଭେଇ ଦେବା। ଏଠି ଗୋଟେ କୁଣ୍ଡଳୀ ମୁଁ ସେଥିପାଇଁ ନେଇଛି, ଗୋଟେ ଉଦାହରଣ ସ୍ୱରୂପ ଗୋଟେ କୁଣ୍ଡଳୀ ତିଆରି କରିଛି। ତାହେଲେ ଆମେ ରାହୁ କେତୁଙ୍କୁ ଏଠି ଲିଭେଇ ଦେବା। ଲିଭେଇ ଦେଲେ ରାହୁ କେତୁଙ୍କୁ, ଆଉ ଯେତିକି ଗ୍ରହ ରହିଲେ ଆମେ ତାଙ୍କରି ବିଷୟରେ ଆଲୋଚନା କରିବା ସୂତ୍ର ହିସାବରେ। କ'ଣ ସେ ସୂତ୍ର? ଆଚ୍ଛା, ପ୍ରଥମେ ଆମେ ଦେଖିବା, ମନେକର ରବିଙ୍କ ଠାରୁ ଆରମ୍ଭ କରିବା। ରବିଙ୍କର ତାତ୍କାଳିକ ମିତ୍ର କେଉଁମାନେ ଆଉ ତାତ୍କାଳିକ ଶତ୍ରୁ କେଉଁମାନେ? ଏଠି ଲେଖିବା ମିତ୍ର, ଏଠି ଲେଖିବା ଶତ୍ରୁ। ତାହେଲେ ମିତ୍ର କିଏ ହେଲେ, ଶତ୍ରୁ କିଏ ହେଲେ ଆମେ ଦେଖିବା। ଠିକ୍ ଅଛି। ତାହେଲେ ରବି ସେ ଯେଉଁ ଘରେ ବି ଥାଉନ୍ତୁ, ସେ ଘରଠେଇଁ ଆମର କିଛି ଯାଏ ଆସେ ନାହିଁ। ଏଇଠି ରହିଲେ ରବି, ତାହେଲେ ସେ କ'ଣ କହୁଛି? ଆଚ୍ଛା, ଦ୍ୱିତୀୟ, ତୃତୀୟ ଆଉ ଚତୁର୍ଥ ବୋଲି ମୁଁ ଲେଖିଛି। ଦେଖନ୍ତୁ ବନ୍ଧୁଗଣ, ରବିଙ୍କ ଠାରୁ ଦ୍ୱିତୀୟ, ଏଠି ରବି ରହିଲେ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଯେଉଁ ଗ୍ରହମାନେ ତା ଭିତରେ ରହିଲେ ସିଏ ହେଲେ ମିତ୍ର। ତାହେଲେ ଦେଖିବା, ତାହେଲେ ରବିଙ୍କର ମିତ୍ର କିଏ ନା ତାତ୍କାଳିକ ମିତ୍ର କିଏ ହେଲେ? ବୁଧ। ତାହେଲେ ଲେଖିଦେବା ବୁଧ। ଆଚ୍ଛା, ତାପରେ ଶୁକ୍ର ଶନି, ଶୁକ୍ର ଶନି। ଆଚ୍ଛା, ଏ ଘରେ ତ କେହି ନାହାନ୍ତି। ଆଚ୍ଛା, ଏପଟୁ ଦେଖିବା, 10, 11, 12, ଏ ଘରେ କେହି ଗ୍ରହ ନାହାନ୍ତି। ତାହେଲେ ବନ୍ଧୁଗଣ, ଆପଣ ଗୋଟିଏ ଛୋଟିଆ ସରଳିଆ ଜିନିଷ ମନେ ରଖନ୍ତୁ, ଗ୍ରହ ଯେଉଁଠି ଅଛନ୍ତି ତାର ପଛକୁ 3ଟା ଘର, ଆଗକୁ 3ଟା ଘର, ଏତିକି ହେଉଛି କଥାଟି। ପଛକୁ 3ଟା ଘର, ଆଗକୁ 3ଟା ଘର, ତାକୁ କହିବା ତାତ୍କାଳିକ ମିତ୍ର। ତାହେଲେ ରବିଙ୍କର କିଏ ମିତ୍ର ହେଲେ ନା ବୁଧ, ଶନି, ଶୁକ୍ର। ଏଠି ତ କେହି ନାହାନ୍ତି, ଏପଟେ ବି କେହି ନାହାନ୍ତି। ତାହେଲେ ଏତିକିଟି ରହିଲେ ରବିଙ୍କର ତାତ୍କାଳିକ ମିତ୍ର। ଆଚ୍ଛା, ଶତ୍ରୁ କିଏ ହେଲେ ଦେଖିଦେବା। ଶତ୍ରୁର ନିୟମ ହେଇ ନା ଆଲୋଚ୍ୟ ଗ୍ରହ ଠାରୁ, ଆଲୋଚ୍ୟ ଗ୍ରହ ମାନେ ମୁଁ ଏଇ ଯେଉଁ ରବିଙ୍କ କଥା ଆଲୋଚନା କରୁଛି, ଗ୍ରହ ଠାରୁ ପ୍ରଥମ ମାନେ, ପ୍ରଥମ ମାନେ ତାଙ୍କ ସାଙ୍ଗରେ ଯିଏ ମିଶିକିରି ଅଛନ୍ତି। ତାହେଲେ ତାଙ୍କ ସାଙ୍ଗରେ କିଏ ଅଛନ୍ତି? ମଙ୍ଗଳ। ଆଉ କେଉଁ ଜାଗା? ପଞ୍ଚମ, ପଞ୍ଚମ ଘରେ କେହି ନାହାନ୍ତି, ଷଷ୍ଠ ଘରେ କେହି ନାହାନ୍ତି, ସପ୍ତମ ଘରେ କେହି ନାହାନ୍ତି। ଅଷ୍ଟମ, ଅଷ୍ଟମ ହେଲେ ଚନ୍ଦ୍ର। ନବମ, ନବମ ହେଲେ ବୃହସ୍ପତି। ଦେଖନ୍ତୁ ବନ୍ଧୁଗଣ, ତାହେଲେ 3ଟି ମିତ୍ର ଗ୍ରହ ହେଲେ, 3ଟି ଶତ୍ରୁ ଗ୍ରହ ହେଲେ। ଆମେ ଯଦି ସାଧାରଣ କଥାରେ ବୁଝିବା, ରବିଙ୍କର ମିତ୍ର କେଉଁମାନେ ହେଉଥିଲେ ନା ମଙ୍ଗଳ, ଚନ୍ଦ୍ର, ବୃହସ୍ପତି। ଦେଖନ୍ତୁ ବନ୍ଧୁଗଣ, ମଙ୍ଗଳ, ଚନ୍ଦ୍ର, ବୃହସ୍ପତି ଇଏ ହେଉଥିଲେ ମିତ୍ର, ବୁଧ ହେଉଥିଲେ ମିତ୍ର। କିନ୍ତୁ ଏଠି ତାତ୍କାଳିକ ହିସାବରେ ଓଲଟି ଗଲା। ଦେଖନ୍ତୁ, ବୁଧ, ଶୁକ୍ର, ଶନି, ଶୁକ୍ର ଶନି ଯିଏକି ତାଙ୍କର ପରମ ଶତ୍ରୁ, ସିଏ ବି ବର୍ତ୍ତମାନ ମିତ୍ର ହେଇଗଲେ। କାହିଁକି ନା ତାଙ୍କ ପାଖରେ ଅଛନ୍ତି। ଇଆଡ଼ୁ 3ଟା ଘର, ଇଆଡ଼ୁ 3ଟା ଘର ଗଣିଦେବେ। ଆଉ ଯିଏକି ତାଙ୍କର ନୈସର୍ଗିକ ମିତ୍ର ଥିଲେ ମଙ୍ଗଳ, ଚନ୍ଦ୍ର, ବୃହସ୍ପତି, ସିଏ ବର୍ତ୍ତମାନ ଏଇକ୍ଷଣ ତାତ୍କାଳିକ ଶତ୍ରୁ ହେଇଗଲେ। କାହିଁକି? ସେ ତାଙ୍କଠାରୁ ଦୂରେଇ ଯାଇଛନ୍ତି। ଆଚ୍ଛା, ତାପରେ ଦେଖିବା ଚନ୍ଦ୍ରଙ୍କର ସେମିତି କିଏ ହେଲେ?
ଚନ୍ଦ୍ରଙ୍କର ଦେଖନ୍ତୁ, ଇଆଡ଼ୁ ତିନିଟା ଘର ଗଣି ଦିଅନ୍ତୁ, ଏ ତିନିଟା ଘର ଭିତରେ ଖାଲି ବୃହସ୍ପତି ଅଛନ୍ତି। ଆଚ୍ଛା, ଇଆଡ଼େ ତିନିଟା ଘର କେହି ନାହାନ୍ତି, ତେଣୁ ମିତ୍ର ହେଲେ ଗୋଟିଏ। ଆଚ୍ଛା, ଶତ୍ରୁ କେତେ କେତେ ଗୁଡ଼ିଏ ହେଲେ ନା ଲେଖିବା ହେଇ ରବି, ମଙ୍ଗଳ, ବୁଧ, ଶୁକ୍ର, ଶନି, ଏତିକି ଗୁଡ଼ିଏ ତାଙ୍କର ହେଇଗଲେ ଶତ୍ରୁ, ତାତ୍କାଳିକ ଶତ୍ରୁ। ଇଏ ହେଲେ ତାତ୍କାଳିକ ମିତ୍ର। ଆଚ୍ଛା, ସେମିତି ମଙ୍ଗଳଙ୍କର ଦେଖିବା। ମଙ୍ଗଳଙ୍କର କିଏ ହେଲେ? ହେଇ ରବିଙ୍କର ଯିଏ ହେଇଛନ୍ତି ମଙ୍ଗଳଙ୍କର ବି ସେଇମାନେ ହେଲେ। କାହିଁକିନା ଦେଖନ୍ତୁ, ତାହେଲେ ହେଇ ବୁଧ, ତାପରେ ଶୁକ୍ର, ଶନି, ଏତିକି ହେଲେ ତାତ୍କାଳିକ ମିତ୍ର। ଆଉ ଶତ୍ରୁ କିଏ ହେଲେ? ସେମିତି ହେଇ ରବି ଆଉ ବୃହସ୍ପତି, ଚନ୍ଦ୍ର, ଇଏ ହେଲେ ତାତ୍କାଳିକ ଶତ୍ରୁ। ଆଚ୍ଛା, ବୁଧଙ୍କର କିଏ ହେଲେ ଦେଖିବା। ବୁଧ ଅଛନ୍ତି ଏଇଠି। ତାହେଲେ ଇଆଡ଼କୁ 1, 2, 3, ଇଆଡ଼କୁ ତିନିଟା ଘର, ଇଆଡ଼କୁ ତିନିଟା ଘର। ତାହେଲେ ଦେଖିଦେବା, ଶୁକ୍ର, ଶନି, ଶୁକ୍ର, ଶନି, ରବି, ମଙ୍ଗଳ, ଏତିକି ହେଲେ ତାତ୍କାଳିକ ମିତ୍ର। ତାହେଲେ ଶତ୍ରୁ କିଏ ରହିଲେ ନା ବୃହସ୍ପତି ଆଉ ଚନ୍ଦ୍ର। ଦେଖନ୍ତୁ ବନ୍ଧୁଗଣ, ଇଏ ହେଲେ ତାତ୍କାଳିକ ଶତ୍ରୁ, ଇଏ ହେଲେ ତାତ୍କାଳିକ ମିତ୍ର। ଆଚ୍ଛା, ତାପରେ ବୃହସ୍ପତି, ବୃହସ୍ପତିଙ୍କର ଦେଖିଦେବା। ଇଆଡ଼କୁ ତିନିଟା ଘର କେହି ନାହାନ୍ତି, ଇଆଡ଼େ ଅଛନ୍ତି ଚନ୍ଦ୍ର, ଗୋଟିଏ ହେଲେ ତାତ୍କାଳିକ ମିତ୍ର। ଶତ୍ରୁ କିଏ ହେଲେ? ବାକି ସମସ୍ତେ ରବି, ମଙ୍ଗଳ, ବୁଧ, ଶୁକ୍ର, ଶନି, ଇଏ ହେଲେ ତାତ୍କାଳିକ ଶତ୍ରୁ। ଆଚ୍ଛା, ତାପରେ ଶନିଙ୍କର ଦେଖିବା ନା ଶୁକ୍ରଙ୍କର। ଶୁକ୍ରଙ୍କର କିଏ ହେଲେ ନା 1, 2, 3, ଇଆଡ଼େ କେହି ନାହାନ୍ତି। ତାହେଲେ ଦେଖିବା 1, 2, 3, ହେଇ ରବି, ମଙ୍ଗଳ, ବୁଧ, ରବି, ମଙ୍ଗଳ, ବୁଧ। ଆଚ୍ଛା, ଶତ୍ରୁ କିଏ ହେଲେ? ତାଙ୍କ ସାଙ୍ଗରେ ଅଛନ୍ତି କିଏ ନା ତାଙ୍କ ସାଙ୍ଗରେ ଅଛନ୍ତି ଶନି। ଆଚ୍ଛା, ତାପରେ ଆଉ କିଏ ଏପଟେ ହେଲେ ନା ବୃହସ୍ପତି ଆଉ ଚନ୍ଦ୍ର। ତାପରେ ଶନି, ଶନିଙ୍କର ଦେଖିବା। ସେମିତି ଶୁକ୍ରଙ୍କର ଯେମିତି ହେଲେ ଶନିଙ୍କର ବି ସେମିତି ଦେଖିଦେବା। ଶୁକ୍ରଙ୍କର, ଶନିଙ୍କର କିଏ କିଏ ତାତ୍କାଳିକ ମିତ୍ର ହେଲେ ନା ରବି, ବୁଧ, ମଙ୍ଗଳ, ରବି, ବୁଧ ଆଉ ମଙ୍ଗଳ। ଆଚ୍ଛା, ତାପରେ ଶତ୍ରୁ କିଏ ହେଲେ ନା ଶୁକ୍ର ଆଉ ବୃହସ୍ପତି, ଚନ୍ଦ୍ର। ବନ୍ଧୁଗଣ, ଆପଣଙ୍କ ମନ ଭିତରେ ଆଉ ଗୋଟିଏ ପ୍ରଶ୍ନ ଉଠୁଥିବ, ମୁଁ ଜାଣିପାରୁଛି ଯେ ଗ୍ରହଟି ଏଇ କଥାଟା ଆଲୋଚନା କରିବା। ରବିଙ୍କର ଶତ୍ରୁ ହେଇଗଲେ ମଙ୍ଗଳ, ଲେଖିଛି ମୁଁ, ତାତ୍କାଳିକ ଶତ୍ରୁ ହେଲେ ମଙ୍ଗଳ। ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ ଯେ ଏଇ ଦ୍ୱିତୀୟ ଘରେ, ତୃତୀୟ ଘରେ, ଚତୁର୍ଥ ଘରେ, ଇଆଡ଼େ ପଛ ତିନିଟା ଘରେ ରହିଲେ ସେ ମିତ୍ର ହେଇପାରୁଛନ୍ତି, ସାଙ୍ଗରେ ରହିଥିବା ଲୋକ ତ ଅଧିକା ମିତ୍ର ହେବା କଥା, ସେ କେମିତି ମିତ୍ର ହେଉନାହାନ୍ତି? ବନ୍ଧୁଗଣ ଦେଖନ୍ତୁ, ମୁଁ ଗୋଟେ ସରଳ ଭାଷାରେ ବୁଝେଇ ଦେଉଛି। ଆପଣ ମନେକର 5 ଜଣ ଲୋକ ଗୋଟେ ରନିଂ ଟ୍ରାକ୍ରେ ଠିଆ ହେଇଛନ୍ତି, ଦୌଡ଼ିବା ଲାଗି ଠିଆ ହେଇଛନ୍ତି 5 ଜଣ। କିଏ ଫାଷ୍ଟ ହେବ, କିଏ ସେକେଣ୍ଡ ହେବ, କିଏ ଥାର୍ଡ଼ ହେବ, କି ଯାହାଟା କେତେ ନମ୍ବରରେ କିଏ ରହିବ, ଆପଣ ସବୁବେଳେ ଆଲୋଚନା କରୁଛନ୍ତି, ଭାବୁଛନ୍ତି। ତେଣୁ ସେଇ ମୁହୂର୍ତ୍ତରେ ଆପଣ ଆପଣଙ୍କ ସାଙ୍ଗରେ ଯେଉଁ ବ୍ୟକ୍ତିଟି ଦୌଡ଼ୁଛି, ଆପଣ ତାକୁ କେବେ ମିତ୍ର ବୋଲି ଗ୍ରହଣ କରିପାରିବେ ନାହିଁ। ସେ ତ ଆପଣଙ୍କର ପ୍ରତିଯୋଗୀ। ଆପଣ ଯଦି ହାରିବେ ସେ ଜିତିବ, ସିଏ ଜିତିଲେ ଆପଣ ହାରିବେ। ତେଣୁ ଏଇଟା ହେଉଛି ଆପଣଙ୍କ ମନରେ ଯେଉଁ ପ୍ରତିଯୋଗୀ ବା ପ୍ରତିଦ୍ୱନ୍ଦିତା ମନୋଭାବଟି ରହୁଛି, ସେଥିପାଇଁ। ଆଚ୍ଛା, ଗୋଟିଏ ଜାଗାରେ 2 ଜଣ ଯଦି ଚାକିରି କରୁଥିବେ, ସିଏ ସବୁବେଳେ ଇଏ ତା କାମ ଦେଖୁଥିବ, ସେ ତା କାମ ଦେଖୁଥିବ, ଇଏ କରୁଛି କି ନାହିଁ, ସେ କହିବ ଇଏ କରୁଛି କି ନାହିଁ। ତାଙ୍କ ଭିତରେ ଗୋଟେ ଏଇଭଳିଆ ପ୍ରତିଯୋଗୀମୂଳକ ଜିନିଷଟି ଆସିଯିବା ଫଳରେ ସେମାନେ ମିତ୍ର ହେଇପାରନ୍ତି ନାହିଁ। ତେଣୁ ସେଇ ନ୍ୟାୟରେ ସେମାନେ ମିତ୍ର ହେଇପାରନ୍ତି ନାହିଁ। ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ। ଆଚ୍ଛା, ଏଇ ଯେଉଁ ଜିନିଷଟି ଆମେ ପଢ଼ୁଛେ, ୟାର ଉପଯୋଗିତାଟି କ'ଣ? ୟାକୁ ପଢ଼ିବାର ଉଦ୍ଦେଶ୍ୟ କ'ଣ, ଲାଭ କ'ଣ ଆଧରୁ? ବନ୍ଧୁଗଣ ଦେଖନ୍ତୁ, ମନେକର ରବି ମଙ୍ଗଳ 2 ଜଣ ଅଛନ୍ତି। ଆପଣ ଜାଣୁଛନ୍ତି ରବି ଏଠି ମଙ୍ଗଳଙ୍କର ତାତ୍କାଳିକ ଶତ୍ରୁ ହେଇଛନ୍ତି। ତେଣୁ ତାଙ୍କର ଯେତେବେଳେ ଅନ୍ତର୍ଦଶା ବା ପ୍ରତ୍ୟନ୍ତର ଦଶା ପରସ୍ପରର ଆସିବ, ସେତିକି ବେଳେ ଏଇ ଜିନିଷଟି ଫଳପ୍ରଦ ହେବ।
ତାତ୍କାଳିକ ମିତ୍ର ସେମାନେ ଅଛନ୍ତି, ତାହେଲେ ଭଲ ଫଳ ମିଳିବ। ତାତ୍କାଳିକ ଶତ୍ରୁ ହେଲେ ଫଳରେ ଟିକେ କମ୍ ଆସିବ। ଅବଶ୍ୟ ଇଏ ତ ଗୋଟେ ପାର୍ଟ, ଇଏ ତ ଗୋଟେ ଏଇ ଖାଲି ଯେ ଏଇ ହିସାବରେ ହେଇଯିବ ସବୁ କଥା ନୁହଁ ଏଇ ଜିନିଷଟି। ତେଣୁ ଛୋଟିଆ ଛୋଟିଆ ଜିନିଷ ଗୁଡ଼ିକୁ ଆମେ ଦେଖିଲେ ଆମେ ନିଶ୍ଚିତ ଭାବରେ ଭଲ କିଛି ସବୁ ଜାଣିପାରିବା। ଆଉ ଥରେ ବନ୍ଧୁଗଣ କହିଦେଉଛି, ଦେଖନ୍ତୁ, ଯେଉଁ ଗ୍ରହ କଥାଟି ଆମେ ଆଲୋଚନା କରୁଛେ, ସେ ଗ୍ରହ କୁଣ୍ଡଳୀ ଭିତରେ ଯେଉଁଠି ବି ଅଛନ୍ତି, ସେ କେଉଁ ଘରେ ଅଛନ୍ତି ସେଇଟା ବଡ଼ କଥା ନୁହଁ। ସିଏ ଯେଉଁଠି ଅଛନ୍ତି ତାଙ୍କର ପଛକୁ 3 ଘର ଆଉ ଆଗକୁ 3 ଘର, ଏଇ ଘରମାନଙ୍କରେ ଯେଉଁ ଗ୍ରହ ଅବସ୍ଥାନ କରିଥାନ୍ତି ତାକୁ କୁହାଯାଏ ତାତ୍କାଳିକ ମିତ୍ର। ଆଉ ଏଇ ଏତିକି ଘର ଛାଡ଼ିଦେଇ ଆଉ ବାକି ଯେତେ ରହିଲେ ଆଉ ସାଙ୍ଗରେ ଯିଏ ଅଛନ୍ତି ତାଙ୍କୁ କୁହାଯାଏ ତାତ୍କାଳିକ ଶତ୍ରୁ। ବନ୍ଧୁଗଣ, ଆପଣମାନେ ଏଇ କଥାଟି ଭଲ ଭାବରେ ବୁଝିପାରିଥିବେ ବୋଲି ମୁଁ ଅନୁମାନ କରୁଛି। ମୁଁ ଜାଣିପାରୁଛି ଆପଣମାନେ ବୁଝିପାରିଥିବେ। ଏମିତି ଛୋଟିଆ ଛୋଟିଆ ପଏଣ୍ଟ ଗୁଡ଼ିକୁ ନେଇକରି ଯଦି ଆପଣ ବୁଝିବେ, ତାହେଲେ ଆପଣଙ୍କର ଜ୍ୟୋତିଷ ଶାସ୍ତ୍ରରେ ଜ୍ଞାନରେ ବହୁତ ସୁଧାର ଆସିବ। ଆପଣଙ୍କର ଜ୍ଞାନଟି ବହୁତ ଗଭୀରତମ ପ୍ରଦେଶକୁ ଯିବ। ତାହେଲେ ଯାଇ ଆପଣ ଠିକ୍ ଭାବରେ ବିଚାରଟି କରିପାରିବେ। ହଉ, ଏତିକିରେ ରହିଲି ବନ୍ଧୁଗଣ। ଜୟ ଜଗନ୍ନାଥ।